20 ଦିନ ତଳେ ବାଜିଥିଲା, ପୁଣି ଆଜି ବି ବାଜିଲା ଦାବିର ଘଣ୍ଟ। ସେବାୟତଙ୍କ ସମସ୍ୟାକୁ ସରକାର ଅଣଦେଖା କରି ଚାଲିଥିବା ଅଭିଯୋଗରେ ପ୍ରତିବାଦର ଘଣ୍ଟ। ଭୁବନେଶ୍ୱର ଝାଡ଼େଶ୍ୱରୀ ମନ୍ଦିର ହେଉ କି ବ୍ରହ୍ମଗିରିର ଅଲାରନାଥ, ନୀଳଗିରି ହେଉ ଅବା ବାରିପଦାର ଜଗନ୍ନାଥ ମନ୍ଦିର, ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ଆଜି ସକାଳ 9ଟାରୁ ଏମିତି 9 ମିନିଟ୍ ଯାଏଁ ରାଜ୍ୟର ଅନେକ ମନ୍ଦିର ସାମ୍ନାରେ ପୁଣି ଏକ ସଙ୍ଗେ ଘଣ୍ଟଘଣ୍ଟି ବାଜିଛି, ଶଙ୍ଖ ଝାଞ୍ଜ ମୃଦଙ୍ଗର ନାଦ ବି ଶୁଭିଛି।
କିନ୍ତୁ ମଠ ମନ୍ଦିରକୁ ତାଲା ପକାଇକି ରଖିଛନ୍ତି। ତାହାରି ପ୍ରତିବାଦରେ ଆଜି ଏ ଘଣ୍ଟ ମାର୍ଦନ କରାହେଉଛି ଯେ ସରକାରଙ୍କୁ କର୍ଣ୍ଣଗୁଞ୍ଜରଣ କରିବା ପାଇଁ, ଯେ ମହାପ୍ରଭୁ ଆମର ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ କୋଭିଡ଼ ଆଇନ ଅନୁଯାୟୀ ଖୋଲାଯାଉ ଏବଂ ଧର୍ମାନୁଷ୍ଠାନରେ କାର୍ଯ୍ୟରତ ସେବାୟତ ଭାଇମାନଙ୍କୁ ତଥା କର୍ମଚାରୀମାନଙ୍କୁ କରୋନା ଜନିତ ସାହାଯ୍ୟ ପ୍ରଦାନ କରାଯାଉ।
ଏତେ ଥର ଲେଖିକି ଦେବା ମଧ୍ୟ ସେ ଶୁଣୁନାହାନ୍ତି। ତେଣୁ ତାଙ୍କର ଏହି ପ୍ରତିବାଦରେ ଆଜି ଆମେ ହରିବଳଦେବ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା କୀର୍ତ୍ତନ ସମସ୍ତ ସେବାୟତମାନେ ବାଦନ କରି ସରକାରଙ୍କୁ ପ୍ରତିବାଦ କରିଛୁ ଯେ ଆମର ମଠ ମନ୍ଦିର ସବୁ ଶୀଘ୍ର ଖୋଲନ୍ତୁ, ନହେଲେ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
କରୋନା ପ୍ରକୋପ ଥମୁଥିବାରୁ ଧୀରେ ଧୀରେ ସବୁ ଖୋଲିବାରେ ଲାଗିଛି। ମଦ ଦୋକାନ ଖୋଲିଛି, ବସ୍ ଚାଲିଛି, କଟକଣା ଭିତରେ ନିର୍ବାଚନ ବି ହେଉଛି। ହେଲେ କଟକଣା ଭିତରେ ମନ୍ଦିର ଖୋଲିବାକୁ କାହିଁକି ଅନୁମତି ମିଳୁନି ବୋଲି ପ୍ରଶ୍ନ ସହ ଦୁର୍ଦ୍ଦଶା ଭିତରେ ଥିବା ସେବାୟତ ପରିବାରଙ୍କୁ ସହାୟତା ଦାବିରେ ଗତ 7 ତାରିଖରେ ଏମିତି ଘଣ୍ଟା ପିଟିଥିଲେ ପୂଜକ ସମୁଦାୟ। ପ୍ରତିବାଦର ଧ୍ୱନିରେ ସରକାରଙ୍କ ନିଦ ବି ଭାଙ୍ଗିଥିଲା। ପରଦିନ ଅର୍ଥାତ୍ ଗତ 8 ତାରିଖରେ କୋଭିଡ କଟକଣା ଭିତରେ କିଭଳି ଧର୍ମାନୁଷ୍ଠାନ ଖୋଲିହେବ ସେ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ହେଲେ ୟା ଭିତରେ ବ୍ୟବସ୍ଥା ପୁଣି ଶୋଇପଡ଼ିଥିବା ଅଭିଯୋଗ। 18 ଦିନ ବିତି ଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁଣି ଘଣ୍ଟ ବାଜିଛି। ଶ୍ରୀମନ୍ଦିର ସମ୍ମୁଖରେ ବି ଘଣ୍ଟ ପିଟିଛନ୍ତି ସଂଘର କର୍ମକର୍ତ୍ତା। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ପରିସ୍ଥିତିକୁ ଦେଖି ମନ୍ଦିର ଖୋଲିବା ଦିଗରେ ପଦକ୍ଷେପ ନିଆଯିବ।
ମନ୍ଦିର ଖୋଲିଲେ ଗୋଟେ ସାତ୍ୱିକ ପରିବେଶ ସୃଷ୍ଟି ହେବ, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବେ। ମାନେ 7 ମାସ କାଳ ଆମେ ଆନ୍ଦୋଳନ କଲୁ, ଟିକେ ବି ଗୋଟେ କର୍ଣ୍ଣପାତ କରୁନାହାନ୍ତି, ଆମ ସହିତ ଆଲୋଚନା କରନ୍ତୁ, ଆମ ଦୁଃଖ ଟିକେ ବୁଝନ୍ତୁ।
ଲୋକଙ୍କ ମଙ୍ଗଳ ପାଇଁ ଯେଉଁଟା ଠିକ୍ କି କିପରି ଭାବରେ ଆଉ ଅଧିକ ସଂକ୍ରମଣ ନ ହେଉ, କରୋନାରୁ କୋଭିଡ଼ ପାଇଁ ଅଧିକ ସଂକ୍ରମଣ ନ ହେଉ, ସେ ଦୃଷ୍ଟିକୋଣରୁ ମନ୍ଦିରକୁ ବନ୍ଦ ରଖାଯାଇଛି। ପରିସ୍ଥିତିକୁ ଦେଖିକି ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
କଟକଣା ଭିତରେ ଦେଶର ଧର୍ମାନୁଷ୍ଠାନ ଖୋଲିବାକୁ ଗତ ଜୁନ୍ ମାସରୁ ହିଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ହେଲେ ସଂକ୍ରମଣ ଭୟରେ ଏଠି ଏଯାଏଁ ଧର୍ମାନୁଷ୍ଠାନ ଖୋଲିନଥିଲା ବେଳେ ଜିଲ୍ଲାପାଳ ଏନେଇ କି ରିପୋର୍ଟ ଦେଇଛନ୍ତି, କେବେ ମନ୍ଦିର ଖୋଲୁଛି, ଏବେ ତାକୁ ହିଁ ଅପେକ୍ଷା। Bureau report, OTV.